ଓଡ଼ିଆ ଅସ୍ମିତା କହି ବିଜେପି ସରକାରକୁ ଆସିଛି। ପାଇକ ବିଦ୍ରୋହ କଥା, ପାଇକମାନଙ୍କର, ଓଡ଼ିଆମାନଙ୍କର ସ୍ୱାଭିମାନ କଥା ହେଉଛି ପାଇକ ବିଦ୍ରୋହ। ତାକୁ ଯଦି ଅଷ୍ଟମ କ୍ଲାସର ଯଦି ବହିରେ ଥିଲା, ପାଠ୍ୟକ୍ରମରେ ଥିଲା, ତାକୁ ଯଦି ଉଚ୍ଛେଦ କରିଛନ୍ତି, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ତୁରନ୍ତ ରାଜ୍ୟ ସରକାର ପାଇକମାନଙ୍କର ଯେଉଁ ଇତିହାସ, ବିଦ୍ରୋହର ଇତିହାସ, ସ୍ୱାଧୀନତାର ଇତିହାସ ଯେଉଁ ଉଲ୍ଲେଖ ଥିଲା, ତାକୁ ଯେଉଁ ଉଚ୍ଛେଦ କରାଯାଇଛି, ଏକ ନିନ୍ଦନୀୟ ଘଟଣା। ତାକୁ ତୁରନ୍ତ ହସ୍ତକ୍ଷେପ କରିକିରି ଆଉ ଥରେ ଭର୍ତ୍ତି କରାଯାଉ। ତାକୁ ପୁନର୍ବାର ଲାଗୁ କରିବା ଆମର ଦାବି ଅଛି। ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
କିନ୍ତୁ ଆମେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହୁଛନ୍ତି। ଯଦି କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଏଠି ବିଜେପିର ସରକାର ଅଛନ୍ତି, ଯଦି ଏ କଥାକୁ ନ ଉଠାନ୍ତି, ଆପଣ ବିଧାନସଭା ପାର୍ଲାମେଣ୍ଟ ପାଖରେ କଥା ଉଠେଇବେ ନା ନାହିଁ ପାଇକ ଲଢ଼େଇ?
ଦେଖନ୍ତୁ, ପାଇକ ଲଢ଼େଇ ପାଇଁ ପ୍ରଥମ ଦେଶ ସ୍ୱାଧୀନତା ପାଇଁ, ପ୍ରଥମ ଦେଶ ସ୍ୱରାଜ୍ୟ ପାଇଁ ପାଇକ ଲଢ଼େଇ କରିଥିଲା ଇଂରେଜ ସରକାର ସହିତ। ତାର ପ୍ରମାଣ ଅଛି। ଯଦି ପ୍ରଥମ ଥର ସେ ଲଢ଼େଇ କରିଥିଲା ବକ୍ସି ଜଗବନ୍ଧୁ ଯେଉଁ ଲଢ଼େଇ କରିଥିଲେ, ତାକୁ ଯେ ଇତିହାସକୁ ଆଗେ ମାରିଦେବା ପାଇଁ ଚାହୁଁଛନ୍ତି ଡବଲ ଇଞ୍ଜିନର ସରକାର, ତାହେଲେ ଆମକୁ ଡବଲ ଧୋକା ହେଇଯିବ, ଡବଲ ଧୋକା ହେଇଯିବ। ସେଇଥିପାଇଁ ତୁରନ୍ତ ପାଇକ ବିଦ୍ରୋହର ଇତିହାସ ଅଷ୍ଟମ ଶ୍ରେଣୀ ବହିରେ ଉଲ୍ଲେଖ ଥିଲା, ତାକୁ ରଖାଯାଉ। ନହେଲେ ବିଧାନସଭାରେ ଆପଣ ଦେଖିବେ ଇତିହାସ ସୃଷ୍ଟି ହେଇଯିବ। ପୁନର୍ବାର ଆଉ ଏକ ଇତିହାସ ସୃଷ୍ଟି ହେବ ପାଇକ ବିଦ୍ରୋହର।